କାହିଁକି ଏତେ ବଡ଼ ଗାତ ଦେଖି ଦିଗ ବଦଳାଇଦେଲା ରୋଭର ପ୍ରଜ୍ଞା? କ'ଣ ଏବଂ କିଏ ଅଛି ଏହି ଭିତରେ? ଚନ୍ଦ୍ରର ଏହି ଅନ୍ଧାରୁଆ ଅଞ୍ଚଳରେ ବୁଲୁଥିବା ଚନ୍ଦ୍ରୟାନ 3ର ଏହି ରୋଭର ପ୍ରଜ୍ଞା କ'ଣ ସବୁ ଦେଖିଲା? ପ୍ରକୃତରେ କ'ଣ ଅଛି ଏହି ଅନ୍ଧାରୁଆ ଅଞ୍ଚଳର ରହସ୍ୟ? ରୋଭର ପ୍ରଜ୍ଞା ଦିଗ ବଦଳାଇବା ପରେ କାହିଁକି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଇସ୍ରୋର ସମସ୍ତ ବୈଜ୍ଞାନିକ? ଚାଲନ୍ତୁ ଜାଣିବା ଆଜି ଏହି ବିଷୟରେ। ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ। ଚନ୍ଦ୍ରଯାନ 3ର ରୋଭର ପ୍ରଜ୍ଞା ବର୍ତ୍ତମାନ ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳରେ ବୁଲି ବୁଲି ତଥ୍ୟ ସଂଗ୍ରହ କରୁଛି। ଏହି ଅଞ୍ଚଳ ଖାଲଖମା ଓ ଆଗ୍ନେୟଗିରି ଗର୍ତ୍ତରେ ପରିପୂର୍ଣ୍ଣ। ଏଗୁଡ଼ିକ ରୋଭର ପାଇଁ ବିପଦ, କାରଣ ରୋଭର ପରି 6 ଚକିଆ ବିଶିଷ୍ଟ ଛୋଟିଆ ଯନ୍ତ୍ର ତା ଭିତରେ ପଡ଼ିଲେ ଆଉ ଉଠି କାମ କରିବା କଷ୍ଟକର ହୋଇଯିବ। କିନ୍ତୁ ରୋଭର ଏହିପରି ଏକ ବାଧା ଅତିକ୍ରମ କରି ଇସ୍ରୋ କଣ୍ଟ୍ରୋଲ ରୁମ୍ରେ କାର୍ଯ୍ୟରତ ବୈଜ୍ଞାନିକମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି। ଚନ୍ଦ୍ରର ଗୋଟିଏ ଦିନ ବା ପୃଥିବୀର 14 ଦିନର କାର୍ଯ୍ୟ ଅବଧି ଭିତରେ ତାକୁ ଏହିପରି ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଇସ୍ରୋ କହିଛି। ରୋଭର ସାମ୍ନା କରିଥିବା ଗାତର ବ୍ୟାସ 4 ମିଟର ହୋଇଥିବା ବେଳେ ଗଭୀରତା 100 ମିଲିମିଟର। ଗତ 27 ତାରିଖରେ ରୋଭର ପ୍ରଥମେ ଏହି ବାଧାର ସମ୍ମୁଖୀନ ହୋଇଥିଲା। ଗାତ ନିକଟକୁ ରୋଭର ଯିବାକୁ ମାତ୍ର 3 ମିନିଟର ବାଟ ବାକି ଥିବା ବେଳେ ଇସ୍ରୋର ବୈଜ୍ଞାନିକମାନେ ଏହା ଜାଣିପାରିଥିଲେ। ସେମାନେ ତୁରନ୍ତ ରୋଭରକୁ ଏହାର ଗତିପଥ ପରିବର୍ତ୍ତନ କରି ସୁରକ୍ଷିତ ପଥ ବାଛିବା ପାଇଁ କମାଣ୍ଡ ଦେଇଥିଲେ। ରୋଭର ପ୍ରଜ୍ଞା ଚନ୍ଦ୍ର ପୃଷ୍ଠରେ ତାର ବୈଜ୍ଞାନିକ ପରୀକ୍ଷଣ ଜାରି ରଖିଛି ଏବଂ ଆଗକୁ ମଧ୍ୟ ଭଲ ଫଳାଫଳ ମିଳିବ ବୋଲି ପ୍ରତ୍ୟୟ ସୃଷ୍ଟି ହୋଇଛି। ତେବେ ଶତାଧିକ ଇସ୍ରୋ କର୍ମଚାରୀଙ୍କ ନିରନ୍ତର ପ୍ରୟାସ ବିନା ତାହା ସମ୍ଭବ ନୁହେଁ। ସେମାନେ ପ୍ରଜ୍ଞାର ଗତିବିଧିକୁ ନିୟନ୍ତ୍ରଣ କରୁଛନ୍ତି। ଏଠୁ ନିୟନ୍ତ୍ରଣ ନକଲେ ପ୍ରଜ୍ଞା ଆପେ ଆପେ କିଛି କରିପାରିବ ନାହିଁ, କାରଣ ତାହା ସମ୍ପୂର୍ଣ୍ଣ ରୂପେ ସ୍ୱୟଂକ୍ରିୟ ନୁହେଁ। ପ୍ରତି 5 ଘଣ୍ଟାରେ ରୋଭରର କାର୍ଯ୍ୟକଳାପ ଯାଞ୍ଚ କରାଯାଉଛି। ରୋଭର ପଏଣ୍ଟ ଏରୁ ପଏଣ୍ଟ ବିକୁ ଯିବା ଭିତରେ ଅନେକ ଷ୍ଟେପ୍ ରହିଛି। ଏହାର କେଉଁ ଦିଗକୁ ଯିବ ବା ନ ଯିବ, ତାହା ଏଇଠୁ ସ୍ଥିର କରାଯାଉଛି। ପ୍ରତିଥର ଏହାକୁ 5 ମିଟର ପର୍ଯ୍ୟନ୍ତ ଯିବା ପାଇଁ ଆଦେଶ ଦିଆଯାଉଛି। ସେହି 5 ମିଟର ତଥ୍ୟ ସଂଗ୍ରହ କରିବା ପରେ ତାକୁ ଆଉ 5 ମିଟର ଯିବାକୁ ଆଦେଶ ଦିଆଯାଉଛି। ଏହାର ପଥରେ ପ୍ରଥମ ବାଧା ସ୍ୱରୂପ ଏକ ଗାତ ପଡ଼ିଲା, ଯାହାକୁ ଏଡ଼ାଇବା ପାଇଁ ତାର ଗତି ବଦଳାଇବାକୁ ନିର୍ଦ୍ଦେଶ ଦିଆଗଲା। ଆଗକୁ ମଧ୍ୟ ବାଧା ଆସିବ ଏବଂ ତାକୁ ଅତିକ୍ରମ କରି ପ୍ରଜ୍ଞା ଦ୍ୱାରା ଚନ୍ଦ୍ରପୃଷ୍ଠ ଉପରେ ପରୀକ୍ଷଣ କାର୍ଯ୍ୟ ଜାରି ରଖାଯିବ ବୋଲି କୁହାଯାଇଛି। ଚନ୍ଦ୍ରଯାନ 3 ମାଧ୍ୟମରେ ଭାରତକୁ ଏକ ବଡ଼ ସଫଳତା ମିଳିଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ସମଗ୍ର ବିଶ୍ୱକୁ ଆଜି ଭଲ ଖବର ଦେଇଛି। ଚନ୍ଦ୍ରଯାନ 3ର ରୋଭର ପ୍ରଜ୍ଞା ଚନ୍ଦ୍ରର ଦକ୍ଷିଣ ମେରୁରେ ଜୀବନ ପାଇଁ ସବୁଠାରୁ ଜରୁରୀ ତତ୍ତ୍ୱ ଅମ୍ଳଜାନ ଖୋଜି ପାଇଛି। ସେହିଭଳି ସେଠାରେ ସଲଫର ମହଜୁଦ ଥିବା ମଧ୍ୟ ରୋଭର ଜାଣିବାକୁ ପାଇଛି। ଏଥିସହ ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳରେ ହାଇଡ୍ରୋଜେନର ଉପସ୍ଥିତି ରହିଛି କି ନାହିଁ, ତାହା ଉପରେ ରୋଭର ଅନୁସନ୍ଧାନ ଜାରି ରଖିଛି। ଇସ୍ରୋ କହିଛି ଯେ ରୋଭର ଚନ୍ଦ୍ରରେ ଅମ୍ଳଜାନ ବ୍ୟତୀତ 8ଟି ଖଣିଜ ତଥା ରାସାୟନିକ ପଦାର୍ଥର ସନ୍ଧାନ କରିଛି। ଚନ୍ଦ୍ରରେ sulphur, aluminium, calcium, iron, chromium, titanium, manganese ଓ ସିଲିକନ୍ ରହିଛି। ଏହି ଉପକରଣ ସହାୟତାରେ ଦକ୍ଷିଣ ମେରୁରେ ଚନ୍ଦ୍ରପୃଷ୍ଠ ସଂରଚନାର ପ୍ରଥମ କରି ଅନୁଧ୍ୟାନ କରାଯାଇଛି। ଏହିସବୁ ସାମଗ୍ରୀର ମାତ୍ରା କମ୍ ଓ ଅଧିକ ଥିଲେ ମଧ୍ୟ ତାହା ଚନ୍ଦ୍ରରେ ରହିଥିବା ସ୍ପଷ୍ଟ ହୋଇଛି। ଏହା ପୂର୍ବରୁ ରୋଭର ଚନ୍ଦ୍ରର ତାପମାତ୍ରା ମାପିଥିଲା। ଚନ୍ଦ୍ରପୃଷ୍ଠର ତାପମାତ୍ରା 50 ଡିଗ୍ରୀ ସେଲସିୟସ୍ ବୋଲି ଦର୍ଶାଇଥିଲା। ତଥାପି ମଧ୍ୟ ରୋଭର ପ୍ରଜ୍ଞା ଚନ୍ଦ୍ରପୃଷ୍ଠରେ ତାର ଅନୁସନ୍ଧାନ ଜାରି ରଖିଛି ବୋଲି ଇସ୍ରୋ ତରଫରୁ ସୂଚନା ମିଳିଛି। ଧନ୍ୟବାଦ।